ବିଶ୍ୱ ତୁଳନାରେ ଭାରତରେ କରୋନା ଜନିତ ମୃତ୍ୟୁହାର ସର୍ବନିମ୍ନ ରହିଛି। ସାରା ବିଶ୍ୱରେ ପ୍ରତି 1 ଲକ୍ଷ ଜନସଂଖ୍ୟା ପିଛା 4.4 ଜଣ କରୋନାରେ ମୃତ୍ୟୁବରଣ କରୁଥିବା ବେଳେ ଭାରତରେ ଏହା ମାତ୍ର 0.3 ଜଣ ରହିଛନ୍ତି। ଦେଶରେ କରୋନା ଯୋଗୁଁ 4167 ଜଣଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ମୃତ୍ୟୁହାର 2.87% ରହିଛି, ଯାହାକି ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି ବୋଲି କେନ୍ଦ୍ର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ସେହିପରି ଏବେ ଦେଶରେ ଦିନକୁ 1.1 ଲକ୍ଷ କରୋନା ଟେଷ୍ଟିଂ ହେଉଥିବା କହିଛନ୍ତି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ।
ଭାରତରେ କରୋନା ମୃତ୍ୟୁହାର ବିଶ୍ୱ ତୁଳନାରେ ସର୍ବନିମ୍ନ। ପ୍ରତି ଲକ୍ଷରେ ପ୍ରାଣ ହରାଉଛନ୍ତି 0.3 ଜଣ। ବୃଦ୍ଧି ପାଉଛି ଆରୋଗ୍ୟ ହାର। ସୁସ୍ଥ ହେଲେଣି 60,049 ଜଣ। ଭାରତରେ କରୋନା ଜନିତ ମୃତ୍ୟୁହାର ସମଗ୍ର ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି। ସାରା ବିଶ୍ୱରେ ପ୍ରତି 1 ଲକ୍ଷ ଜନସଂଖ୍ୟା ପିଛା 4.4 ଜଣ କରୋନାରେ ମୃତ୍ୟୁବରଣ କରୁଥିବା ବେଳେ ଭାରତରେ ଏହା ମାତ୍ର 0.3 ଜଣ ରହିଛି ବୋଲି କେନ୍ଦ୍ର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ଦେଶରେ କରୋନା ଯୋଗୁଁ 4167 ଜଣଙ୍କ ମୃତ୍ୟୁ ହୋଇଛି, ଯାହାଫଳରେ ମୃତ୍ୟୁହାର 2.87% ରହିଛି, ଯାହାକି ବିଶ୍ୱରେ ସର୍ବନିମ୍ନ ସ୍ତରରେ ରହିଛି। ଦେଶରେ ଏପର୍ଯ୍ୟନ୍ତ ମୋଟ 60,490 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆରୋଗ୍ୟ ହାର 41.61 ପ୍ରତିଶତକୁ ବୃଦ୍ଧି ପାଇଛି ବୋଲି ଲଭ୍ ଅଗ୍ରୱାଲ କହିଛନ୍ତି।
वर्ल्ड में 4.5 केसेस डेथ जो है पर लाख पॉपुलेशन रिपोर्ट हुई हैं आज तक, तो इंडिया में वह करीब 0.3%, 0.3 death per lakh population report हुई है, जबकि उसके कंपैरिजन में और देशों से अगर हम कंपेयर करें तो पाते हैं कि as high as 81 deaths per lakh population भी कुछ देशों में रिपोर्ट हुई है।
ଦେଶରେ କରୋନା ଜନିତ ମୃତ୍ୟୁହାର ଆଶ୍ଚର୍ଯ୍ୟଜନକ ଭାବେ କମ୍ ରହିବା ଏକ ଶୁଭ ସୂଚନା। ତେବେ କେଉଁ କାରଣରୁ ଭାରତରେ ମୃତ୍ୟୁହାର କମ୍ ରହୁଛି ତାହା କହିବା କଷ୍ଟକର, କିନ୍ତୁ ଆଗକୁ ଏହା ଜାରି ରହିବ ବୋଲି ଆଶା କରାଯାଉଥିବା କହିଛନ୍ତି ଭାରତୀୟ ଭେଷଜ ଗବେଷଣା ପରିଷଦର ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ। ଏହାଛଡ଼ା ସେ କହିଛନ୍ତି, ଦେଶରେ ଗତ କିଛି ମାସ ହେଲା ପରୀକ୍ଷଣ ମାତ୍ରା ବୃଦ୍ଧି ପାଇଛି। ଏବେ ଦିନକୁ 1.1 ଲକ୍ଷ ଟେଷ୍ଟିଂ ହେଉଛି। ଦେଶରେ ବର୍ତ୍ତମାନ 602ଟି ଲ୍ୟାବ୍ରେ କରୋନା ଟେଷ୍ଟିଂ କରାଯାଉଛି। ଏହା ମଧ୍ୟରୁ 430ଟି ସରକାରୀ ଲ୍ୟାବ୍ ଥିବାବେଳେ 182ଟି ପ୍ରାଇଭେଟ ଲ୍ୟାବ୍ ରହିଛି ବୋଲି ଡକ୍ଟର ଭାର୍ଗବ କହିଛନ୍ତି।
We had a very intelligent and a calibrated testing strategy which was responsible for testing the right people, not over testing, not under testing, and just getting the right calibrated results. So 28th February we had 14 public labs. 31st of March we had 125 public labs and 52 private labs. And today as we speak we have about 612 labs, out of which 480 are public labs and 182 are private labs. And we also have the TrueNat and the CBNAAT, etc. being used for testing.
ସାରା ଦେଶରେ କରୋନା ଯୋଗୁଁ 4167 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,45,380ରେ ପହଞ୍ଚିଛି। ସେହିପରି ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 52,667 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1695 ଜଣଙ୍କ ମୃତ୍ୟୁ ହୋଇଛି। Bureau report, MBC news.